ଜୋରଦାର ଗ୍ରାଉଣ୍ଡ ଅପରେସନ। ଗ୍ରାଉଣ୍ଡ ଅପରେସନରେ ଆଇଡିଏଫ୍ କୁ ବଡ଼ ସଫଳତା ମିଳିଛି। 400ରୁ ଅଧିକ ହିଜବୁଲା ଆତଙ୍କୀ ନିପାତ ହୋଇଛନ୍ତି। ଆଇଡିଏଫ୍ ମୁଖପାତ୍ର ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ଗ୍ରାଉଣ୍ଡ ଅପରେସନରେ ନିପାତ ହେଲେଣି 440 ହିଜବୁଲା ଏବଂ ହିଜବୁଲାର ଅନେକ ଆତଙ୍କୀ ଆଡ୍ଡା ମଧ୍ୟ ନିପାତ କଲେଣି ଆଇଡିଏଫ୍। ବର୍ତ୍ତମାନ କେମିତି ଚାଲିଛି ଗ୍ରାଉଣ୍ଡ ଅପରେସନ? ମୋ ସହଯୋଗୀ ବର୍ତ୍ତମାନ ବିକ୍ରମ ନ୍ୟୁଜ ରୁମରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ବର୍ତ୍ତମାନ ସମୟରେ ଇସ୍ରାଏଲ ଗ୍ରାଉଣ୍ଡ ଅପରେସନକୁ ମଧ୍ୟ ଜୋରଦାର କରିଛି। କେମିତି ବର୍ତ୍ତମାନ ସ୍ଥିତି ରହିଛି, କେମିତି ଚାଲିଛି ଗ୍ରାଉଣ୍ଡ ଅପରେସନ, ଟିକେ କୁହନ୍ତୁ।
ଦେଖନ୍ତୁ, ହିଜବୁଲ୍ଲା ପ୍ରତି ଯେଉଁ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ବା ଅପରେସନ ନର୍ଦର୍ନ ଆରୋ ବର୍ତ୍ତମାନ ଚରମ ସୀମାରେ ରହିଛି ଏବଂ ଏଇ ଯେଉଁ ଆକ୍ରମଣ ଚାଲିଛି, ଏ ଆକ୍ରମଣ ଅଲ୍ ଆଉଟ୍ ବୋଲି କୁହାଯାଉଛି। କିନ୍ତୁ ହିଜବୁଲ୍ଲାର କେଉଁ ଅଞ୍ଚଳରେ ବା ଲେବାନନର କେଉଁ ଅଞ୍ଚଳରେ ହିଜବୁଲ୍ଲା ଆତଙ୍କବାଦୀମାନଙ୍କୁ ପୁରା ଏଲିମିନେଟ୍ କରିବା ପାଇଁ ଅଭିଯାନ ଚାଲିଛି, ମୁଁ ଟିକେ ମ୍ୟାପ୍ ମାଧ୍ୟମରେ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ମିଡଲ୍ ଇଷ୍ଟ, ଯେଉଁ ଅଞ୍ଚଳରେ ଯୁଦ୍ଧ ଚାଲିଛି, ଏଇଠି ହିଁ ଯୁଦ୍ଧ ଚାଲିଛି। ଇଏ ହେଉଛି ଇସ୍ରାଏଲ ଏବଂ ଲେବାନନ। ଆପଣ ଯଦି ଆଉ ଟିକେ ମୁଁ ତାକୁ ଜୁମ୍ ଇନ୍ କରିକି ଦେଖିବା ପାଇଁ ଚାହିଁବି, ତାହେଲେ ଆପଣ ବେଶ ଭଲ ଭାବରେ ବୁଝିପାରିବେ ଯେ ପ୍ରକୃତରେ କ'ଣ ଅପରେସନ୍ ଚାଲିଛି ଏବଂ କେଉଁଠି ଚାଲିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଲେବାନନ ଏବଂ ଇସ୍ରାଏଲର ମ୍ୟାପ୍ ଏବଂ ଲେବାନନ ଆଉ ଇସ୍ରାଏଲରେ ଏଇ ହେଉଛି ସେଇ ସ୍ଥାନ ଯେଉଁଠି ତ୍ରିପୋଲି ବା ବିରୁଟ ଇତ୍ୟାଦି ସ୍ଥାନ ରହିଛି ଏବଂ ଏ ବିରୁଟ ହେଉଛି ରାଜଧାନୀ କାହାର? ଲେବାନନର। ଏବଂ ଏଇ ଯେଉଁ ଦକ୍ଷିଣ ଲେବାନନ ରହିଛି, ଏ ଦକ୍ଷିଣ ଲେବାନନର ସମଗ୍ର ଅଞ୍ଚଳ ବର୍ତ୍ତମାନ ଯୁଦ୍ଧଭୂମି ପାଲଟିଛି। ଉତ୍ତର ଲେବାନନରେ ଅପେକ୍ଷାକୃତ କମ୍ ଆକ୍ରମଣ ରହୁଛି ଏବଂ ହାଇଫା ସମେତ ଇସ୍ରାଏଲର ଏଇ ଯେଉଁ ଉତ୍ତର ଅଞ୍ଚଳ ରହିଲା, ଏ ଉତ୍ତର ଅଞ୍ଚଳରେ ବି ହିଜବୁଲ୍ଲାର ଆକ୍ରମଣ ମଧ୍ୟ କିଛି କେତେକାଂଶରେ ହେଉଛି। ଏବଂ ବିଶେଷ କରି ଆମେ ଯଦି କହିବା, ଏଇ ଯେଉଁ ଦକ୍ଷିଣ ସୀମାକୁ ଲାଗିଥିବା, ଯେଉଁ ଇସ୍ରାଏଲର ଉତ୍ତର ସୀମାକୁ ଲାଗିଥିବା ଅଞ୍ଚଳରେ ହିଁ ଆକ୍ରମଣ ହେଉଛି ଏବଂ ଏଇପଟୁ ଜୋରଦାର ଗ୍ରାଉଣ୍ଡ ଅପରେସନ ବର୍ତ୍ତମାନ କରାଯାଉଛି। ପୂର୍ବରୁ ଯେଉଁ ଏୟାର ଷ୍ଟ୍ରାଇକ୍ ହେଇଥିଲା ଗତ ସପ୍ତାହରେ, ସମଗ୍ର ଲେବାନନରେ ହେଇଥିଲା, ଅର୍ଥାତ୍ ଲେବାନନ ବିରୁଟ ସହରକୁ ବି ଟାର୍ଗେଟ କରାଯାଇଥିଲା, କ୍ୟାପିଟାଲକୁ, ଏବଂ ୟା ଛଡ଼ା ସମଗ୍ର ଅଞ୍ଚଳ ହେଇଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି ଇସ୍ରାଏଲ ବାହିନୀ ଏବଂ ଏଇ ଅଞ୍ଚଳରେ ଯେଉଁ ତାଙ୍କର ଆଡ୍ଡା ରହିଛି ହିଜବୁଲ୍ଲାର, ସେସବୁ ଆଡ୍ଡାକୁ ଟାର୍ଗେଟ କରୁଛନ୍ତି। ବିଶେଷ କରିକି ଏଇ ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁ ଆଡ୍ଡା ଗୁଡ଼ିକ ରହିଛି ଏଇସବୁ ଅଞ୍ଚଳରେ ହିଜବୁଲ୍ଲାର, ତାକୁ ସବୁ ନିଜେ ଗୋଟି ଗୋଟି ଖୋଜି ଖୋଜି ଘର ଘର ବୁଲି ତାକୁ ସବୁ ଟାର୍ଗେଟ କରୁଛନ୍ତି। ଏଗୁଡ଼ିକ ସବୁ କୋଉଗୁଡ଼ାକ ନା ଇଣ୍ଟେଲିଜେନ୍ସ ବେସ୍ଡ, ଅର୍ଥାତ୍ ଇଣ୍ଟେଲିଜେନ୍ସ ଯୋଉଠି ଯୋଉଠି ମିଳିଛି, ଯୋଉଠି ଯୋଉଠି ହିଜବୁଲ୍ଲାର କମାଣ୍ଡର ମାନେ ରହିଛନ୍ତି, ତାଙ୍କୁ ଟାର୍ଗେଟ କରାଯାଉଛି। ଏବଂ ଏଥିଲାଗି ପୁରା ହାଇଫା ଠାରୁ ପୁରା ଯେତେ ମୁଭମେଣ୍ଟ ରହିଛି, ଏପରିକି ଗାଜା ସୀମାରେ ଯେଉଁ ସୈନ୍ୟବାହିନୀ ଥିଲେ ତାଙ୍କୁ ମଧ୍ୟ ଉତ୍ତର ସୀମାକୁ ମୁଭମେଣ୍ଟ କରିଦିଆଯାଇଛି। ଅର୍ଥାତ୍ ଏଇ ସୀମା ଡେଇଁକିରି ସେପଟେ ଗ୍ରାଉଣ୍ଡ ଅପରେସନ ଚାଲିଛି ଏବଂ ଏଇ ଅଞ୍ଚଳ ବର୍ତ୍ତମାନ ଯୁଦ୍ଧଭୂମି ବୋଲି ପାଲଟିଛି ମୋଟାମୋଟି ଭାବରେ।
ନିଶ୍ଚିତ ଭାବରେ ଇଏ ହେଉଛି ଗ୍ରାଉଣ୍ଡ ଅପରେସନକୁ କେମିତି ଜୋରଦାର କରାଯାଇଛି। ଶ୍ରୀଯୁକ୍ତ ବାସା ମଧ୍ୟ ଅଛନ୍ତି ଆମ ସହିତ ଲଗାତାର ଭାବରେ, ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ବାସା, ଯୁଦ୍ଧ ହେଲେ କେତେ କ୍ଷତି ହେବ, କେତେ ପ୍ରଭାବିତ ହେବ ବିଶ୍ୱ, ଏ ତମାମ ପ୍ରଶ୍ନର ଉତ୍ତର ଇଏ କଳ୍ପନା ବାହାରେ। କାରଣ ଆଗକୁ ଯୋଉ ଯୁଦ୍ଧ ହେବାକୁ ଯାଉଛି, ଆମେ କହିପାରିବା କି ତାହା ହେବ ଶତାବ୍ଦୀର ସବୁଠାରୁ ଭୟଙ୍କର ଏବଂ ବିନାଶକ ଯୁଦ୍ଧ ବୋଲି? କାହିଁକି ନା ବର୍ତ୍ତମାନ ଇସ୍ରାଏଲ ଯେଉଁଭଳି ଭାବରେ ପଣ କରିଛି, ଗ୍ରାଉଣ୍ଡ ଅପରେସନକୁ ମଧ୍ୟ ପୁରା ଜୋରଦାର କଲାଣି, ଅନେକ ହିଜବୁଲା ଆଡ୍ଡାକୁ ମଧ୍ୟ ଧ୍ୱଂସ କରିଦେଲାଣି ଇସ୍ରାଏଲ।
ଦେଖନ୍ତୁ, କାଲି ହେଉଛି 7 ତାରିଖ ଏବଂ ଅକ୍ଟୋବର 7 2023କୁ ଆମେ ଦେଖିବା, ତେବେ ହାମାସର ବର୍ଷେ ପୁରୁଛି କାଲି। ତେଣୁ ଆସନ୍ତା କାଲିକୁ ନଜରରେ ରଖି ଇସ୍ରାଏଲ ବର୍ତ୍ତମାନ ତାର ସମସ୍ତ ବର୍ଡରରେ ବର୍ତ୍ତମାନ ସିଲ୍ କରିଦେଇଛି ଏବଂ ଆଇଡିଏଫ ମାନଙ୍କୁ ସଜାଗ କରିବାର ଅର୍ଥ ହେଉଛି ବର୍ତ୍ତମାନ ଯୋଉ କାଉଣ୍ଟର ଅଫେନ୍ସିଭ ମୋଡ ଅଛି, ଅକ୍ଟୋବର 1 ପରଠୁ ଇସ୍ରାଏଲର ଆଟାକ୍ ଆମେ ଦେଖୁଛୁ ବର୍ତ୍ତମାନ ଜୋରଦାର ଅଛି। ଏଇଥିପାଇଁ ବର୍ତ୍ତମାନ ହାମାସର ଯୋଉ ଆଟାକ୍ ଥିଲା, ସେମିତି ହିଜବୁଲ୍ଲା ଏପଟେ ହୌଥି କୁହନ୍ତୁ, ଏପଟେ ସିରିଆ କୁହନ୍ତୁ।
ଓକେ, ଶ୍ରୀଯୁକ୍ତ ବାସା, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ଆପଣଙ୍କ ପାଖକୁ ଫେରୁଛୁ। କିନ୍ତୁ ବଡ଼ କଥା କି ଦକ୍ଷିଣ ଲେବାନନରେ ଯେତେବେଳେ ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରାଯାଇଛି ଏବଂ ଯେଉଁଭଳି ଭାବରେ ବେରୁତ ଏୟାରପୋର୍ଟ ନିକଟରେ ବୋମା ମାଡ଼ ହୋଇଛି, ଗ୍ରାଉଣ୍ଡ ଅପରେସନରେ ଆଇଡିଏଫ୍ କୁ ବଡ଼ ସଫଳତା ମିଳିଛି। ଅର୍ଥାତ୍ ଆଇଡିଏଫ୍ ପୁରା ଷ୍ଟ୍ରାଟେଜିକାଲି ରଣନୀତି ସହିତ ଆଗକୁ ବଢୁଛି ଏବଂ 400ରୁ ଅଧିକ ହିଜବୁଲା ଆତଙ୍କୀ ନିପାତ ହୋଇଛନ୍ତି। ବଡ଼ କଥା ହେଉଛି କି ଯେତେବେଳେ ଆଇଡିଏଫ୍ ମୁଖପାତ୍ର ଆଡମିରାଲ ଡାନିଏଲ ହଗାରି ବଡ଼ ସୂଚନା ଦେଇଛନ୍ତି, ଅନେକ ହିଜବୁଲାର ଆତଙ୍କୀ ଆଡ୍ଡାକୁ ଇସ୍ରାଏଲର ସେନା ଧ୍ୱଂସ କରିଦେଇଛନ୍ତି, 30 ଆତଙ୍କୀ ନିପାତ ହୋଇଛନ୍ତି ବୋଲି ଆଇଡିଏଫ୍ ତାର ଦାବି ମଧ୍ୟ କରିଛି। ହିଜବୁଲାର ବିଭିନ୍ନ ର୍ୟାଙ୍କର 30 ଜଣ ଆତଙ୍କୀ ନିହତ ହୋଇଛନ୍ତି। ଦକ୍ଷିଣ ଲେବାନନରେ ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରିଛି ଆଇଡିଏଫ୍ ଏବଂ ଆଇଡିଏଫ୍ ଯେତେବେଳେ ଆଗକୁ ବଢୁଛି, ଜନବସତି ତଳେ ରହିଛି, କାହିଁକି ନା ଆତଙ୍କୀଙ୍କ ଆଡ୍ଡା ରହିଛି, ଅନେକ ଯୋଉ ଠିକଣା ରହିଛି, ତେଣୁ ଜନବସତି ଖାଲି କରିବାକୁ ସେଠାକାର ଲୋକଙ୍କୁ ମଧ୍ୟ କୁହାଯାଉଛି। 400ରୁ ଅଧିକ ହିଜବୁଲା ଆତଙ୍କୀଙ୍କୁ ନିପାତ କଲାଣି ଆଇଡିଏଫ୍। ଆଇଡିଏଫ୍ ବର୍ତ୍ତମାନ ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରିଛି। ଆଇଡିଏଫ୍ ମୁଖପାତ୍ର ଯେତେବେଳେ ବଡ଼ ସୂଚନା ଦେଇଛନ୍ତି, ଏଥିରୁ ଲାଗୁଛି ଯେତେବେଳେ ଇସ୍ରାଏଲ ପୁରା ଦେଖିବା କି ରଣନୀତି ସହିତ ଆଗକୁ ବଢୁଛି ଯୁଦ୍ଧ, ଗୋଟେ ଭୟଙ୍କର ଯୁଦ୍ଧ ଆଡ଼କୁ ଯାଉଛି। ଦକ୍ଷିଣ ବେରୁତର ଅନେକ ସ୍ଥାନକୁ ଆଇଡିଏଫ୍ ଟାର୍ଗେଟ କରିଛି। ଅର୍ଥାତ୍ ଦକ୍ଷିଣ ଏରିଆ ଦେଖିବା, ଇଏ ହେଉଛି ସେହି ସ୍ଥାନ ଆମେ ଆପଣଙ୍କୁ ଯୋଉ ଭିଜୁଆଲ ଦେଖାଉଛୁ। ଏ ଯେଉଁଭଳି ଭାବରେ ଏଠି ଦେଖିବା କି ହିଜବୁଲାର ଅନେକ ଆଡ୍ଡା ରହିଛି, ଯୋଉ ଆଡ୍ଡାର ଠିକଣା ଉପରେ ଇସ୍ରାଏଲ ସେନା ପକ୍ଷରୁ ପୁରା ଏୟାର ଷ୍ଟ୍ରାଇକ୍ କରାଯାଇଛି, ବୋମା ମାଡ଼ କରାଯାଇଛି, ଠିକଣାକୁ ନଷ୍ଟ କରାଯାଇଛି ଏବଂ ଉପରେ ରହିଛି ଜନବସତି, ତଳେ ରହିଛି ହିଜବୁଲାର ଆଡ୍ଡା, ଯୋଉ ଆଡ୍ଡା ଭିତରେ ଦେଖିବା କି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଅସ୍ତ୍ରାଗାର ମଧ୍ୟ ରହିଛି ଏବଂ ଏଇଠି ହିଁ ଆତଙ୍କୀମାନେ, ହିଜବୁଲାର ଆତଙ୍କୀମାନେ ସେଇଠି ଲୁଚି ରହନ୍ତି। ଅର୍ଥାତ୍ ଜନବସତିକୁ ଯେତେବେଳେ ଖାଲି କରିବାକୁ ଇସ୍ରାଏଲ ପକ୍ଷରୁ କୁହାଯାଇଛି ଏବଂ ତାପରେ ଠିକଣା ଉପରେ ମଧ୍ୟ ଟାର୍ଗେଟ କରାଯାଇଛି। ଅନେକ କିଭଳି ଭାବରେ ଧ୍ୱଂସ ହୋଇଯାଇଛି, ଆପଣ ମଧ୍ୟ ତାର ଭିଜୁଆଲ ମଧ୍ୟ ଦେଖୁଛନ୍ତି। ବିକ୍ରମ ମୋ ସହଯୋଗୀ ମଧ୍ୟ ଲଗାତାର ଭାବରେ ଅଛନ୍ତି ନ୍ୟୁଜ ରୁମରୁ। ବିକ୍ରମ, ଆମେ ଦେଖୁଛୁ କୋଉଭଳି ଭାବରେ ଗ୍ରାଉଣ୍ଡ ଅପରେସନକୁ ତ ଆଇଡିଏଫ ଜୋରଦାର କରିଛି ଦକ୍ଷିଣ ଲେବାନନରେ, କିନ୍ତୁ ଏଇ ଭିଡିଓ ହେଉଛି ମାଟି ତଳେ ଥିବା ହିଜବୁଲା ଠିକଣା। ମାଟି ତଳେ କେମିତି ସୁଡ଼ଙ୍ଗ ତିଆରି କରି ଛପି ଲୁଚି ରହି ଗରିଲା ଯୁଦ୍ଧ କରୁଛନ୍ତି ହିଜବୁଲା ଆତଙ୍କୀ, ତାର ଆମେ କହିପାରିବା କି ଆଇଡିଏଫ ପର୍ଦ୍ଦାଫାଶ କରିଛି। ପାଖାପାଖି ଏମିତି କେତେ ସୁଡ଼ଙ୍ଗ ରହିଛି ଏବଂ ଯୋଉ ସୁଡ଼ଙ୍ଗର ଟେର ପାଇଲା ଇସ୍ରାଏଲ ସେନା ଏବଂ ନିପାତ କରିଛି ହିଜବୁଲା ଆତଙ୍କୀକୁ।
ଦକ୍ଷିଣ ଲେବାନନର ଖିରୁଟ ନିକଟବର୍ତ୍ତୀ ଗୋଟିଏ ସ୍ଥାନରେ ବଡ଼ ଲମ୍ବା ସୁଡ଼ଙ୍ଗକୁ ଆବିଷ୍କାର କରିଛି ଆଇଡିଏଫ୍ ଏବଂ ଏହି ସୁଡ଼ଙ୍ଗ ଭିତରେ କେମିତି ହିଜବୁଲ୍ଲାର ଆତଙ୍କବାଦୀମାନେ ରହିକିରି କାରବାର କରୁଥିଲେ ତାର ପର୍ଦ୍ଦାଫାଶ କରିଛି। ଏବଂ ଗୋଟିଏ କଥା ହେଉଛି, ଏସବୁ ସୁଡ଼ଙ୍ଗ ଜନବସତିପୂର୍ଣ୍ଣ ସହରାଞ୍ଚଳର ମାଟି ତଳେ ନିର୍ମାଣ କରାଯାଇଥିଲା। ଅର୍ଥାତ୍ ଯେତେବେଳେ ଆକ୍ରମଣ ହେବ ସେତେବେଳେ ଜଣାପଡ଼ିବ ଯେ ଜନବସତି ଉପରେ ଯେଭଳି ଭାବରେ ଆକ୍ରମଣ କରାଯାଇଛି, ହସ୍ପିଟାଲ ତଳେ, ଚର୍ଚ୍ଚ ତଳେ, ଏସବୁ ବା ମସଜିଦ୍ ତଳେ, ଏସବୁ ସ୍ଥାନରେ, ସ୍କୁଲ ତଳେ, ଏସବୁ ସ୍ଥାନରେ ସୁଡ଼ଙ୍ଗ ନିର୍ମାଣ କରାଯାଉଥିଲା, ଯାହା ତଳେ ଆତଙ୍କବାଦୀମାନେ ଲୁଚିକି ରହୁଥିଲେ ଏବଂ ଅନ୍ୟ ସ୍ଥାନରେ ଯୁଦ୍ଧ କରୁଥିଲେ। ତେଣୁ ଯେତେବେଳେ ଏୟାର ଷ୍ଟ୍ରାଇକ୍ ହେବ ଜଣାପଡ଼ିବ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି ଇସ୍ରାଏଲ। ମୁଁ ଆପଣଙ୍କୁ ଗୋଟେ ସୁଡ଼ଙ୍ଗର ଦୃଶ୍ୟ ଦେଖିବା ପାଇଁ ଚାହୁଁଛି, କିଭଳି ଥିଲା ହିଜବୁଲ୍ଲାର ଆତଙ୍କବାଦୀମାନଙ୍କର ସୁଡ଼ଙ୍ଗ। ଇଏ ହେଉଛି ସେଇ ସୁଡ଼ଙ୍ଗ, ଆପଣ ଦେଖନ୍ତୁ, ଥରେ ଗୋଟେ ଥର ଦେଖିଦିଅନ୍ତୁ, ତାପରେ ମୁଁ କହିବି ଏଥିରେ କିଭଳି ଭୟଙ୍କର ଜିନିଷ, କିଭଳି ଭୟଙ୍କର ପ୍ଲାନିଂ କରାଯାଇଥିଲା। ଇଏ ହେଉଛି ସେଇ ସୁଡ଼ଙ୍ଗ ଯାହା ଭିତରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ଆତଙ୍କବାଦୀମାନଙ୍କର ରହିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଯଦି ଗୋଟି ଗୋଟି କରି ମୁଁ ବୁଝିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ, ପ୍ରଥମରୁ ଆମେ ଧୀରେ ଧୀରେ ଯିବା। ଇଏ ହେଉଛି ଲେବାନନରେ ହିଜବୁଲ୍ଲା ଆତଙ୍କବାଦୀଙ୍କର ସେଇ ସୁଡ଼ଙ୍ଗ, ଯାହା ଭିତରେ ଶହ ଶହ ଆତଙ୍କବାଦୀ ଏକାବେଳେ ରହିପାରିବେ। ଆଉ ସୁଡ଼ଙ୍ଗ ଭିତରେ ସବୁ ଆବଶ୍ୟକ ସାମଗ୍ରୀ ରହୁଥିଲା। ଆପଣ ଯେକୌଣସି ଆବଶ୍ୟକ ସାମଗ୍ରୀ ଖୋଜିବେ, ସେ ତେଲ ଠାରୁ ଆରମ୍ଭ କରିକି ରୋଷେଇ ସାମଗ୍ରୀ ଠାରୁ ଆରମ୍ଭ କରିକି ସବୁ ଜିନିଷ। ଏବଂ ଗୋଳା ବାରୁଦ ଆପଣ ଦେଖନ୍ତୁ କିଭଳି ଭାବରେ ସଜେଇକି ରଖାଯାଇଛି, କିଭଳି ଭାବରେ ଗୋଳା ବାରୁଦ ଗୁଡ଼ିକ ବ୍ୟାଗରେ ରଖିକି ରଖାଯାଇଥିଲା। ଖାଲି ସେତିକି ନୁହେଁ, ଡ୍ରଇଂ ରୁମ୍ ବ୍ୟବସ୍ଥା କରାଯାଇଥିଲା, ଚେୟାର ପଡ଼ିଛି, ତାଙ୍କର ଯେଉଁ ସାଜ ସରଞ୍ଜାମ ରହିଛି ଏବଂ ଯେଉଁ ଡ୍ରେସିଂ ଟେବୁଲ ରହିଛି, ତେଲ ରହିଛି, ଖାଇବା ଜିନିଷ। ଏବଂ ଦେଖନ୍ତୁ ଆପଣ କିଭଳି ଭାବରେ ଖାଦ୍ୟ ଆଉ ପାଣିର ଭରପୁର ଭଣ୍ଡାର ଏଠି ରଖାଯାଇଛି, ଅଣ୍ଡା ରଖାଯାଇଛି, ଆଉ ଫ୍ରିଜରେ ସମସ୍ତ ସାମଗ୍ରୀ, କୋକ୍ ରଖାଯାଇଛି, ଆଉ ଅନ୍ୟ ସାମଗ୍ରୀ ବି ରଖାଯାଇଛି। ଏବଂ ଏ ସୁଡ଼ଙ୍ଗକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ଖାଲି ସିଲ୍ କରିଦିଆଯାଇନି ୟା।
ବିକ୍ରମ, ଇଏ ହେଉଛି ଯୋଉ ସୁଡ଼ଙ୍ଗକୁ ଆପଣ ଦର୍ଶକମାନଙ୍କୁ ଦେଖାଉଛନ୍ତି, ଏ ସୁଡ଼ଙ୍ଗ ଭିତରେ ହିଜବୁଲା ଆତଙ୍କୀମାନେ କୋଉଭଳି ରଣନୀତି କରିଥିଲେ, ଅସ୍ତ୍ରାଗାର ଠୁଳ କରିଥିଲେ ଏବଂ ପୁରା ଗୋଟେ ପ୍ଲାନିଂ କରିଥିଲେ। ପ୍ରକୃତରେ ହିଜବୁଲା ଆତଙ୍କୀମାନେ ଏବେ ପ୍ଲାନିଂ କରିଥିଲେ ନା ଲାଗୁଥିଲା ଆଗରୁ ସେମାନେ ଗୋଟେ ବଡ଼ ଯୋଜନା କରୁଛନ୍ତି, ବଡ଼ ପ୍ଲାନିଂ କରୁଛନ୍ତି, ଯାହାକୁ ପଣ୍ଡ କରିଦେଇଛନ୍ତି ଇସ୍ରାଏଲ ସେନା? ଯୁଦ୍ଧ ତ ଏବେ ହେଲା।
ଦେଖନ୍ତୁ, ଯୁଦ୍ଧ ସିନା ଏବେ ହେଲା, କିନ୍ତୁ ହିଜବୁଲ୍ଲା ଆତଙ୍କବାଦୀମାନେ ଇସ୍ରାଏଲରେ ବର୍ଷ ବର୍ଷ ଧରି ଆକ୍ରମଣ କରି ଆସିଛନ୍ତି ଏବଂ ଇରାନ ଦ୍ୱାରା ପ୍ରାୟୋଜିତ। ଇରାନ ସେମାନଙ୍କ ପଛରେ ରହୁଥିଲା, ସବୁ ଅସ୍ତ୍ରଶସ୍ତ୍ର ଯୋଗାଉଥିଲା, ସାଜ ସରଞ୍ଜାମ ଯୋଗାଉଥିଲା ଏବଂ ଅର୍ଥ ବି ଯୋଗାଉଥିଲା। ଏବଂ ଏଇ ଯେଉଁ ସୁଡ଼ଙ୍ଗ, ଏତେ ବଡ଼ ସୁଡ଼ଙ୍ଗ, ପାଖାପାଖି ଅଧ କିଲୋମିଟର ବ୍ୟାପୀ ସୁଡ଼ଙ୍ଗ, ଇଏ ଗୋଟେ ଦିନରେ ଖୋଳାଯାଇନି, ୟାକୁ ବର୍ଷ ବର୍ଷ ଧରି ଖୋଳାଯାଇଛି। ୟା ଭିତରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି, ଇଲେକ୍ଟ୍ରିସିଟି ରହିଛି, ଏସି ରହିଛି, ଅଣ୍ଡାର ଥାକ ମରା ହେଇ ରଖାଯାଇଛି, ପାଣିର ପାଉଚ ସବୁ ରଖାଯାଇଛି ଏବଂ କିରୋସିନ, ପେଟ୍ରୋଲ, ଡିଜେଲ ଏସବୁ ରଖାଯାଇଛି। ତା ଛଡ଼ା ଡ୍ରେସିଂ ଟେବୁଲ ରହିଛି, ଚେୟାର ରହିଛି, ଖାଦ୍ୟ ସାମଗ୍ରୀ ଭରପୁର ରହିଛି, ଇଏ ସବୁ କଥା ରହିଛି। ତେଣୁ ଏ ସୁଡ଼ଙ୍ଗ ଭିତରେ ଯେତେ ଜିନିଷ ରହିଛି ଆପଣ ଦେଖୁଛନ୍ତି, ଏ ସୁଡ଼ଙ୍ଗ କେତେ ଲମ୍ବା ଆପଣ ଏଥିରୁ ଜାଣିପାରିବେ ଯେ ଏଥିରେ ସବୁ ଦେଖନ୍ତୁ, ଏଠି କିରୋସିନ ଜାରକିନ୍ ରହିଛି, ଖାଲି ନୁହେଁ ଖୋଳିବା ପାଇଁ ମଧ୍ୟ ସାଜ ସରଞ୍ଜାମ, ଇଏ ହେଉଛି ଗ୍ରେନେଡ୍ ଗୁଡ଼ିକ ରଖାଯାଇଛି ଏବଂ ନିଜର ବ୍ୟାକପ୍ୟାକ୍ରେ କିଭଳି ଅସ୍ତ୍ରଶସ୍ତ୍ର ରଖାଯାଇଛି। ଇଏ ହେଉଛି ଡ୍ରେସିଂ ରୁମ୍, ଆପଣ ଦେଖନ୍ତୁ ଚେୟାର ଅଛି, ଡ୍ରେସିଂ ଟେବୁଲ, ଅଇନା ରହିଛି ଏବଂ ଆଉ ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯାଇଛି, ଦେଖନ୍ତୁ କିଭଳି ଭାବରେ, ଏବଂ ପାଣି ରଖାଯାଇଛି, ଇଏ ପ୍ୟାକ୍ ପାଣି, ଅଣ୍ଡାର ମାନେ କ୍ୟାରେଟ୍ ରଖାଯାଇଛି। ଖାଲି ତା ଛଡ଼ା ଆପଣ ଦେଖନ୍ତୁ ଫ୍ରିଜ୍ ଭିତରେ କେମିତି ସବୁ ଜିନିଷ ରହିଛି, ଖାଦ୍ୟ ପଦାର୍ଥ, ବିସ୍କୁଟ ଆଉ ଯାହା ସବୁ ରହିଛି ସବୁ ପ୍ୟାକିଂ ହେଇକି ରଖାଯାଇଛି। ତା ଛଡ଼ା ଅନ୍ୟ ସମସ୍ତ ସାମଗ୍ରୀ ଏଇ ସୁଡ଼ଙ୍ଗ ଭିତରେ ରହିଛି, ଯାହାକୁ ବର୍ତ୍ତମାନ ଆଇଡିଏଫ୍ ସିଲ୍ କରୁଛି, କଂକ୍ରିଟ ଢଳା ଯାଉଛି ଏବଂ ୟାର ଦ୍ୱାର ମୁହଁକୁ ପୁରା ପଥର ଦେଇକରି ସିଲ୍ କରାଯାଉଛି, କଂକ୍ରିଟ ଦେଇକରି। ୟା ଭିତରେ ପାଣି।